ସାମାନ୍ୟ ଗୋଟିଏ ରିକ୍ସା ହସଖୁସିର ପରିବାରକୁ ଆଜକୁ 50 ବର୍ଷ ତଳୁ ମୁରବୀ ଶୂନ୍ୟ କରିଦେଲା। ଆଉ ତାର ପରିଣାମ ହେଲା ଆଜିର ଏ ଦୃଶ୍ୟ। ଗୋଟେ ପଟେ ବନ୍ଧା ହୋଇଛି କୋକେଇ, ଆଉ ଏପଟେ ମଶାଣିରେ ଜୁଇ ଜଳିବାକୁ ସରିଛି ସବୁ ପ୍ରସ୍ତୁତି। ଶବଦାହ ପାଇଁ ପୁରା ପରିବାର ଉପସ୍ଥିତ ଅଛନ୍ତି। ରୀତିନୀତି ଅନୁଯାୟୀ ସବୁ କାମ ବି ହେଉଛି। ଏଇ ଦେଖୁନାହାନ୍ତି କେମିତି ଶବଦାହ ପୂର୍ବରୁ ଜୁଇ ଚାରିପଟେ ଶବକୁ ବୁଲାଉଛନ୍ତି ଲୋକେ। ହେଲେ ଏ ଦୃଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି କୋକେଇ ଉଠିଛି ସତ, ହେଲେ ମଶାଣିରେ ମଣିଷ ନୁହେଁ, ଜଳୁଛି କୁଶପୁତ୍ତଳିକା। ବିନା ମର ଶରୀରରେ ଦାଉ ଦାଉ ହୋଇ ଜଳୁଛି ଜୁଇ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ ନିଶ୍ଚୟ। ମନରେ ମାଳମାଳ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ, ଏଠି ବାସ୍ତବରେ ଚାଲିଛି କ'ଣ? ପୁରା ଘଟଣା ବିଷୟରେ ଜାଣିଲେ ଆପଣ ବି ଚକିତ ହୋଇଯିବେ। ସଧବା ମାକୁ ଏ ମଶାଣିରେ ଆଜି ପୁଅମାନେ ବିଧବା ସଜେଇ ଦେଇଛନ୍ତି। 50 ବର୍ଷ ହେବ ଏ ପୁଅ ମୁଣ୍ଡ ଉପରୁ ହଟିଯାଇଛି ବାପର ହାତ। ଆଉ ଏପଟେ ରୋଗାଗ୍ରସ୍ତ ଶଯ୍ୟାଶାୟୀ ଏ ମାକୁ ଦେଖନ୍ତୁ। ଆଜକୁ ପାଖାପାଖି 60 ବର୍ଷ ତଳେ ନୀଳଗିରି ବ୍ଲକ କଳାକାଦ ଗ୍ରାମର ହରେକୃଷ୍ଣ ପ୍ରଧାନଙ୍କ ହାତ ଧରିଥିଲେ। ସୁଖର ସଂସାର କରିବେ ବୋଲି କେତେ ସ୍ୱପ୍ନ ଦେଖିଥିଲେ, ହେଲେ ସେ ସବୁ ସ୍ୱପ୍ନ ଆଜକୁ 50 ବର୍ଷ ହେବ ମଳିନ ପଡ଼ିଯାଇଛି। କାହିଁକି ଜାଣିଛନ୍ତି? ଯାହା ହାତ ଧରି ସେ ସାତ ଜନ୍ମ ଚାଲିବେ ବୋଲି ଭାବିଥିଲେ, ସେ ହିଁ ଅଧା ରାସ୍ତାରେ ତାଙ୍କୁ ଏକାକୀ କରି ଚାଲିଯାଇଛନ୍ତି। ସ୍ୱାମୀଙ୍କ ଫେରିବା ବାଟକୁ ଚାତକ ଭଳି ଚାହିଁ ଚାହିଁ ବଳବୟସ ସବୁ ସରିଗଲାଣି, ହେଲେ ସ୍ୱାମୀଙ୍କର କିଛି ଖୋଜ ଖବର ମିଳିନାହିଁ।
ସେଗୁଡ଼ା ବା କାହାକୁ କହିମି, କେମିତି କହିମି? ସେ ବାକି ରହିଥିଲା କିଛି କାଳ ରିକ୍ସାଟା।
ଗଲାବେଳେ କିଛି କହିଲେ ନା ମୁଁ ଯାଉଛି?
ନା, ଘୋଷାରି ନେଲେ। ଏ ଘର ତେର ପୌଦାରି ପାଟି ମୁଣ୍ଡ।
ରଖିଲେ ନା କ'ଣ?
ଆଉ ସେ ଫେରିଲେ ନା ଆଜି ଯାଏଁ।
ଆପଣ ଭାବିଥିଲେ?
ଆଶା ରଖିକି ଆଉ କିଛି ଫେରିଲେ ନା।
ଆପଣ ଭାବିଥିଲେ ଫେରିବେ?
ଭାବିଥିନି, ହେଲେ ଆଉ ଏତେ ଦିନ ଯେତେବେଳେ ନ ଫେରିଲେ, ଆଉ ଛୁଆମାନେ ବାଧ୍ୟ ହେଇକି ଗୋଟେ ଆକ୍ସନ୍ ନେଲେ। ଆଉ ବଡ଼ ବଡ଼ ହେଇଗଲେଣି ଛୁଆ, ଆଉ ଗୋଟେ ଛୁଆ ଛନା।
ଆଜକୁ ଠିକ୍ 50 ବର୍ଷ ତଳେ ପରିବାର ପୋଷିବା ପାଇଁ ଏକ ରିକ୍ସା ଋଣରେ କିଣିଥିଲେ ହରେକୃଷ୍ଣ। ହେଲେ ଋଣ ପରିଶୋଧ କରିବା ସେବେ ସମ୍ଭବ ହୋଇନପାରିବାରୁ ରିକ୍ସା ଜବତ ପାଇଁ ଆସିଥିବା ସରକାରୀ ଅଧିକାରୀଙ୍କ ସହ ତାଙ୍କର ବଚସା ହୋଇଥିଲା। ଏହାପରେ ତାଙ୍କୁ ପୋଲିସ ଖୋଜିବାରୁ ସେ ସେବେଠୁ ଘରୁ ଚାଲିଯାଇଛନ୍ତି, ଆଉ ଆଜି ଯାଏଁ ଫେରିନାହାନ୍ତି। ତେବେ ପଣ୍ଡିତଙ୍କ ପରାମର୍ଶ କ୍ରମେ ଏତେ ବର୍ଷ ଧରି ହରେକୃଷ୍ଣ ନ ଫେରିବାରୁ ସ୍ତ୍ରୀ ସଧବା ରହିବା ଶୁଭଙ୍କର ନୁହେଁ ବୋଲି ପୁଅ ଓ ନାତିମାନେ ମିଶି ହରେକୃଷ୍ଣଙ୍କର ଏକ କୁଶ ପୁତଳିକା କରି ସମସ୍ତ କ୍ରିୟାକର୍ମ କରିଛନ୍ତି।
ସେତେବେଳେ ମୁଁ ତ 10 ବର୍ଷ ହେଇଥିନି, ତଥାପି ବାବାଙ୍କର ଯଥେଷ୍ଟ ଆମେ ସ୍ନେହ ଶ୍ରଦ୍ଧା ପାଇଛୁ। ଆଉ ଏମିତିକା ଆମର ଗୋଟେ ମାନେ ରିକ୍ସା କେସ୍ ହେଇଥିଲା। ସେ ରିକ୍ସା କେସ୍ରୁ ଯେ କୁରକ ହେଇଗଲା ପରେ RI ଆସିଥିଲେ କୁରକ କରିବା ପାଇଁ, ତାଙ୍କୁ ପିଟାପୁଟି କରିଛନ୍ତି ବାବା, କିଛି ସାଙ୍ଗସାଥି ତାଙ୍କର। ଏବଂ ତାପରେ ଯେ ପୋଲିସ କେସ୍ ହେଲା ପରେ ବାବା ପଳେଇଛନ୍ତି, ଯେ ଆଜି ପର୍ଯ୍ୟନ୍ତ ତ ଆସିନାହାନ୍ତି। ତ ୟାରି ଭିତରେ ଆମେ ପାଖାପାଖି 40-45 ବର୍ଷ କାଟି ସାରିଲୁଣୁ ଏବଂ ୟାରି ଭିତରେ ବି ମାଆଙ୍କର ଦେହ ପୁରା ସିରିୟସ୍ ହେଇଯାଇଛି, ଯେଉଁଥିପାଇଁ କି ଆମେ ପଣ୍ଡିତଙ୍କର ପରାମର୍ଶ ନେଲୁ ଏବଂ ପଣ୍ଡିତ କହିଲେ କି 12 ବର୍ଷ ତ ସୁଧ ହେବା କଥା, ତ ଏ କାମଟାକୁ ନ ପକେଇକି ତୁମେ ଗୋଟେ କରିଦିଅ, ଯଦି ପିତୃଦୋଷ ବି ଥିବ ଆପେ କଟିଯିବ, ମା ହୁଏତ ସୁସ୍ଥ ବି ହେଇଯିବେ। ତ ୟାର ଉଦ୍ଦେଶ୍ୟ ରଖିକି ଆମେ ଆଜି ଏ 10 ଦିନ ଚାଲିଛି କାମ।
ଆମେ ତ ପ୍ରଥମରୁ ଏସବୁ ବିଷୟରେ କିଛି ଜାଣିନଥିଲୁ। ଏତିକି ଜାଣିଥିଲୁ ଯେ ଜେଜେ ଆମ ବାପା ହେକା ଯେତେବେଳେ ଛୋଟ ଥିଲେ ସେତେବେଳୁ ସିଏ ଘର ଛାଡ଼ିକି ପଳେଇ ଯାଇଛନ୍ତି। କାହିଁକି ଯାଇଥିଲେ, କିସ କାରଣ, ସେସବୁ ବାବଦରେ ଆମେ କିଛି ଜାଣିନଥିଲେ। ଏବେ ଯେ ପରେ ଜେଜେମାଙ୍କର ଦେହ ଅସୁସ୍ଥ ହେଲା, ଆଉ ସେ ନିୟମ ଅନୁସାରେ ଯେ 12 ବର୍ଷ ପରେ ତାଙ୍କର ଶୁଦ୍ଧିକ୍ରିୟା କରିବା କଥା ଯେ ଜଣେ ଘରକୁ ନ ଫେରିଲେ। ଆଉ ବାପା ହେକା କରିନଥିଲେ, କାହିଁକିନା ସେ ଚାହୁଁନଥିଲେ ଜେଜେମାଙ୍କୁ ବିଧବା ବେଶରେ ଦେଖିବା ପାଇଁ। ଆଉ ଯେହେତୁ ଏବେ ତାଙ୍କର ଦେହ ଅସୁସ୍ଥ ଅଛି, କାଳେ କିସ ପାପ ଲାଗୁଥିବ, ସେଇଥିପାଇଁ ପୁରୋହିତଙ୍କ ପରାମର୍ଶ ନେଇକି ସେ ଏବେ କଲେ।
ରିକ୍ସାର ଋଣ ତଳେ ଚାପି ହୋଇଗଲା ସବୁ ଖୁସି। ଶେଷରେ ବାପାଙ୍କୁ ଅପେକ୍ଷା କରି କରି ଆଜି ସଧବା ଥିବା ମାକୁ ବିଧବା କରିଦେଲେ ପରିବାର।
ମଣିଷର ମୂଲ୍ୟଠାରୁ ବଳିଗଲା ରିକ୍ସା ଋଣ। 50 ବର୍ଷ ମୁରବୀ ଶୂନ୍ୟ ପରିବାର, ସଧବା ହେଲେ ଏବେ ବିଧବା।
ହଁ, ଆଜିର ଏ ଆଧୁନିକ ସମାଜରେ ଶୁଣିବାକୁ ଏହା କଷ୍ଟ ଲାଗୁଥିଲେ ବି ସତ। ନୀଳଗିରିରୁ ବିଶ୍ୱମ୍ବର ଦାସ।